ପୋଲିସକୁ ବାନ୍ଧିଲା ପୋଲିସ। ଟ୍ରେନ୍ ଯାତ୍ରୀଙ୍କଠାରୁ ଚୋରି ଅଭିଯୋଗରେ ଜଣେ ଜିଆର୍ପି କନେଷ୍ଟବଳ ଗିରଫ ହୋଇଛନ୍ତି। ଗତ କିଛି ଦିନ ହେଲା ନିଜ ଡ୍ୟୁଟି ସରିବା ପରେ ଭୁବନେଶ୍ୱର ବିଶାଖାପାଟଣା ରୁଟ୍ରେ ସେ ନିୟମିତ ଏଭଳି ଚୋରି କରୁଥିବା ଅଭିଯୋଗ ହୋଇଛି। ତେବେ ଆସନ୍ତୁ ଦେଖିବା କେମିତି ଥିଲା ଏହି 420 କନେଷ୍ଟବଳଙ୍କ କାରନାମା।
କ୍ୟାମେରାକୁ ଦେଖି ମୁହଁ ଲୁଚାଉଥିବା ଏ ବ୍ୟକ୍ତି ଜଣକ ହେଲେ ସୁଧୀର ପ୍ରଧାନ, ପେସାରେ ଜିଆର୍ପି କନେଷ୍ଟବଳ। ଡ୍ୟୁଟି ଟ୍ରେନ୍ରେ ଗାର୍ଡ କରିବା, ହେଲେ ଗିରଫ ହୋଇଛନ୍ତି ଟ୍ରେନ୍ରେ ଚୋରି କରିବା ଅଭିଯୋଗରେ। ତାଙ୍କ ଚୋରି କରିବା ତରିକା କିନ୍ତୁ ଥିଲା ଭିନ୍ନ। ସନ୍ଧ୍ୟାରେ ଡ୍ୟୁଟି ସରିବା ପରେ ବାହାରୁଥିଲେ ଚୋରି ଡ୍ୟୁଟିରେ। ୟୁନିଫର୍ମ ପିନ୍ଧି ଭୁବନେଶ୍ୱର ବିଶାଖାପଟ୍ଟନମ ରୁଟ୍ରେ ଟ୍ରେନ୍ରେ ଉଠୁଥିଲେ, ପୁଣି ଏକ ଟ୍ରେନ୍ରେ ଫେରୁଥିଲେ। ଏହି ଯିବା ଆସିବା ବାଟରେ ଯାତ୍ରୀଙ୍କ ସନ୍ଦେହ ଆଢୁଆଳରେ ହାତ ସଫେଇ ଦେଖାଉଥିଲେ ସୁଧୀର। ୟୁନିଫର୍ମରେ ଥିବାରୁ ତାଙ୍କ ଉପରେ କେହି ସନ୍ଦେହ ବି କରୁନଥିଲେ। ତେବେ ଗତକାଲି ବିଶାଖାପଟ୍ଟନମରୁ ହୀରାକୁଦ ଏକ୍ସପ୍ରେସରୁ ଫେରିବା ବେଳେ ଜଣେ ଟିଟିଙ୍କ ମୋବାଇଲ ଫୋନ୍ ଚୋରି ଅଭିଯୋଗରେ ଗିରଫ ହୋଇଛନ୍ତି ସୁଧୀର। କେବଳ ମୋବାଇଲ ନୁହେଁ, ସେହି ରାତିରେ କନେଷ୍ଟବଳ ଜଣକ ଯାତ୍ରୀଙ୍କଠାରୁ ସୁନା ଚେନ୍, କାନଫୁଲ ସହିତ 4000ରୁ ଅଧିକ ଟଙ୍କା ବି ଚୋରି କରିଥିବାର ଅଭିଯୋଗ ହୋଇଛି।
सस्पेक्ट किया यही करेगा करके। उसका पास फोन इधर में पेट का पास थोड़ा ऊंचा दिख रहा है। दिखने से हम बोला इसका पास फोन है। वो बोला कि आपका पास फोन है, निकालिए करके बोलने से उसका फोन पहले निकाल के पास उसे रख दिया। और उसके बाद में इधर ऊंचा दिख रहा तो उसको निकाला करके बोलने से वो निकाला, तो निकालने से उधर फोन मिला हमारा।
और वो आप खुद चेक किए?
नहीं, वो आरपीएफ वाला चेक नहीं किया, उधर ऊंचा दिख रहा उधर से निकालिए करके बोले थे।
और वो बोलने से वो खुद निकाल ये आपका मोबाइल वो क्या बताया, क्यों लिया पता था?
खुद निकाल दिया। निकाल के, हाँ। क्यों लिया बोलने से वो पैर पकड़ लेता।
ସୂଚନା ଅନୁଯାୟୀ ବର୍ଦ୍ଦିର ଫାଇଦା ଉଠାଇ ଯାତ୍ରୀଙ୍କଠାରୁ ଜବରଦସ୍ତ ଟଙ୍କା ଆଦାୟ ବି କରୁଥିଲେ ସୁଧୀର। କେତେବେଳେ ଟିକେଟ୍ ଚେକିଂ ବାହାନାରେ ତ କେତେବେଳେ ଲଗେଜ ଚାର୍ଜ ନାଁରେ ଆଦାୟ କରୁଥିଲେ ଫାଇନ୍।
ଟିଟି ହେଇକି ଆଦାୟ କଲେ, ପୁଲିସ ଆଦାୟ କଲେ, ଟିକେଟ ଦୋକାନ ଆଦାୟ କଲେ, ସିଗାରେଟ ଖାଇଲେ ଆଦାୟ କଲେ, ଲଗେଜ ଅଧିକା କହୁଛି ଆଦାୟ କଲେ, ହେଲା ତାଙ୍କ କାମ ଚୋରି। ଏବେ ମୁଁ ଏବେ ଖବର ପାଇଲି ଆମ ହେଡ଼କ୍ୱାର୍ଟରରୁ, 8-10 ଦିନ ତଳେ ଗୋଟେ ଲେଡି ପିଟିଥିଲା କୌଣସି ଏକ ଟ୍ରେନରେ, ତା ମୋବାଇଲ ଚୋରି ନେଇଗଲା। ସାଙ୍ଗେ ସାଙ୍ଗେ ଗୋଡ଼ ହାତରେ ପଡ଼ି ତା ପାଦ କାଟିକି ତାକୁ ମୋବାଇଲ ଦେଇଦେଇକି ପଳେଇଲା।
ଏଇ ଯେ ଏଇଟାକୁ କେମିତି, ଏଇ କଥାଟା ସତ ନା କ'ଣ?
ଯଦି ସତ ସେତେବେଳେ କାହିଁ ଧରିଲେନି, ଆଜି କାହିଁ କହୁଛନ୍ତି?
ଆଜ୍ଞା।
ଯେତେବେଳେ ସତ ଯଦି ଧରନ୍ତି, ଆଗରୁ ଧରିଥିଲେ, ଇଏ କରିଥିଲେ, ପ୍ରଡ୍ୟୁସ୍ କାହିଁ କରୁନଥିଲେ?
ଆଜ୍ଞା, ଆପଣ ନିଜକୁ ମଝିରେ ମଝିରେ କଷ୍ଟମ ଅଫିସର, ଏକ୍ସାଇଜ ଅଫିସର ବି କହନ୍ତି?
ଭାଇ, ଯିଏ ଏଇଟା ପରିଚୟ ଦେଇଛି ତାଙ୍କୁ ପଚାରନ୍ତୁ।
ଆପଣ ଏମିତି ଟ୍ରେନରେ ଯାଇ କରନ୍ତି, ତାହେଲେ ଏଇଟା ମିଛ ତ?
ସମ୍ପୂର୍ଣ୍ଣ ମିଛ। ଜ୍ଞାନ ଯଦି ମୁଁ ଯଦି ଟ୍ରେନ୍ ଯାଇ କରନ୍ତି ତାହେଲେ ନାଇକି ମୁଁ ଡ୍ୟୁଟି ଯାଉଛି ସକାଳେ, ଡ୍ୟୁଟି କାହିଁ କରନ୍ତି?
ସୁଧୀର ଏକାକୀ ଏଭଳି କାମ କରୁଥିଲେ ନା ତାଙ୍କର ଆଉ କେହି ସହଯୋଗୀ ଥିଲେ, ଜିଆର୍ପି ଖୋଲତାଡ଼ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।